ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜେନେରାଲ ସାଇନ୍ସର ଟପ୍ 100 କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। କେବଳ 20 ମିନିଟ୍ରେ 100ଟି କୋଶ୍ଚିନ୍ ଆମେ କଭର କରିବା। ଏଇଟା ଆପଣମାନଙ୍କର ରିଭିଜନର କ୍ଲାସ୍, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। କେବଳ କୋଶ୍ଚିନ୍ ଆଉ ଆନ୍ସର ଆମେ ଡିସ୍କସ୍ କରିବା। ଯେହେତୁ ସାଇନ୍ସ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରୁଛି, ସେଥିପାଇଁ ଆପଣ 100ଟି କୋଶ୍ଚିନ୍ ପ୍ରିପାରେସନ୍ ହେଇଗଲେ ତା ଦେହରୁ ଗୋଟେ ଦୁଇଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଯିବ। ଠିକ୍ ଅଛି, ଖାଲି ନଜର ପକେଇବେ, କେବଳ କୋଶ୍ଚିନ୍ ଆଉ ଆନ୍ସର। ଆପଣଙ୍କର ଜମା ଟାଇମ୍ ୱେଷ୍ଟ ମୁଁ କରିବିନି, କେବଳ କୋଶ୍ଚିନ୍ ଆଉ ଆନ୍ସର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, How many bones present in a human ear? ମଣିଷ କାନରେ କେତୋଟି ବୋନ୍ ରହିଛି? ଟୋଟାଲ ଛଅଟି ବୋନ୍ ରହିଛି। ଲେଫ୍ଟରେ ତିନୋଟି ରହିଛି ଏବଂ ରାଇଟ୍ରେ ତିନୋଟି ରହିଛି। ଟୋଟାଲ କେତୋଟି ବୋନ୍ ରହିଛି? ଛଅଟି ବୋନ୍ ରହିଛି। ଠିକ୍ ଅଛି। Next, normal blood pressure of a human. ସାଧାରଣ ମଣିଷର ବ୍ଲଡ୍ ପ୍ରେସରଟା କେତେ ଥାଏ? 120/80 mmHg। Largest gland in human body. ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ଯେଉଁଟାକି ହେଉଛି liver. Next, hardest part of the human body. ସବୁଠାରୁ ହାର୍ଡେଷ୍ଟ ପାର୍ଟ ହେଉଛି ଏନାମେଲ୍, ଯେଉଁଟାକି ଟିଥ୍ର ଏନାମେଲ୍ ସବୁଠାରୁ ମାନେ ଏଇଟା ହାର୍ଡେଷ୍ଟ ପାର୍ଟ, ଯେଉଁଟାକି ଆମର ହାଡ଼ ଠାରୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି enamel. Next, how many types of teeth in human body? ମଣିଷର ଯେଉଁ ଦାନ୍ତ କେତେ ପ୍ରକାରର ରହିଛି? ଚାରି ପ୍ରକାରର। ଚାରି ପ୍ରକାରର କ'ଣ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯେଉଁ ଚାରି ପ୍ରକାରର ଦାନ୍ତ ରହିଛି, ସେଟା କ'ଣ କ'ଣ? ଠିକ୍ ଅଛି। Name the gland control blood pressure. ଆମର ଯେଉଁ ବ୍ଲଡ୍ ପ୍ରେସର, ବିପିକୁ କଣ୍ଟ୍ରୋଲ କରେ କେଉଁ ଗ୍ଲାଣ୍ଡଟା? ଆଡ୍ରେନାଲ ଗ୍ଲାଣ୍ଡଟା କଣ୍ଟ୍ରୋଲ କରେ blood pressure. The total number of muscles in human body. ମଣିଷ ଶରୀରରେ ଟୋଟାଲ କେତୋଟି ମସଲ୍ ରହିଛି? 639, 639ଟି ମସଲ୍ ରହିଛି। Total number of ribs. Ribs କ'ଣ? ଆମର ଯେଉଁ ପଞ୍ଜରା, ଏଇ ଟାଇପ୍ର ଯେଉଁ ପଞ୍ଜରା ଥାଏ ଆମର ଛାତି ହାଡ଼ରେ, ଏଇଟା ହେଉଛି ହାଡ଼, ଏମିତି ପଞ୍ଜରା ବାହାରିକି ନଥାଏ? ତ ଏପଟେ ଥାଏ 12ଟି, ଏପଟେ ଥାଏ 12ଟି, ଟୋଟାଲ ଥାଏ କେତୋଟି? 24ଟି ପଞ୍ଜରା ଥାଏ ମଣିଷ ଦେହରେ। କ୍ଲିଅର ହେଇଗଲେ? ଏମିତି କୋଶ୍ଚିନ୍ ଆପଣମାନେ ଦେଖିଲେ ବହୁତ କୋଶ୍ଚିନ୍ ଆପଣ କଭର କରିଦେବେ, ଆପଣଙ୍କର ରିଭିଜନ ମଧ୍ୟ ହେଇଯିବ, ମାଇଣ୍ଡରେ ସବୁ ଜିନିଷ ସେଟଅପ୍ ରହିଯିବ। ଠିକ୍ ଅଛି, ସରିଲା। ଏବେ ନେକ୍ସଟ ଦେଖିବା। Name the male sex hormone. Male sex ହରମୋନ୍ର ନାଁଟା କ'ଣ? Testosterone. Name the female sex hormone, ଯେଉଁଟାକି ହେଉଛି ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରିଓନ୍, ଯେଉଁଟାକି ନେମ୍ ଫିମେଲ୍ ସେକ୍ସ ହରମୋନ୍ଟା। ଅପସନ୍ ଆପଣମାନେ ଯଦି ଦେଖିବେ, କେଉଁଠି ପ୍ରୋଜେଷ୍ଟ୍ରୋନ୍ ଦେଇଥିବ, କେଉଁଠି ଏଷ୍ଟ୍ରୋଜେନ୍ ଦେଇଥିବ। Name the disease caused by the deficiency of iodine. ଆମ ବଡ଼ିରେ ଆୟୋଡିନ୍ର ପରିମାଣ କମ୍ ହେବା ଫଳରେ ଆମକୁ କେଉଁ ରୋଗଟା ହୋଇଥାଏ? ଗୋଇଟ୍ରେ। ଗୋଇଟ୍ରେ କ'ଣ? ଆମର ଯେଉଁଟାକି ଗଳଗଣ୍ଡ ରୋଗ, ଏଇ ବେମାରୀଟା ହୋଇଥାଏ ଆମର ଆୟୋଡିନ୍ର କମି ହେବା ଫଳରେ। ସେଥିପାଇଁ ଡକ୍ଟରମାନେ କୁହନ୍ତି ଆୟୋଡିନ୍ ଯୁକ୍ତ ନମକ ଖାଇବା ଦରକାର। ଠିକ୍ ଅଛି। Next, how many bones in a new born baby? ଗୋଟେ ନୂଆ ବେବି ଯଦି ଜନ୍ମ ହୋଇଥାଏ, ତା ଦେହରେ କେତୋଟି ଥାଏ ଆମର ଯେଉଁଟାକି ବୋନ୍ସ ଥାଏ? 300 ଥାଏ, 300। Volume of blood pressure found in a healthy person. ଜଣେ ସ୍ୱାସ୍ଥ୍ୟବାନ ମଣିଷ ଦେହରେ କେତେ ପରିମାଣର ଆମର କ'ଣ ଥାଏ? ବ୍ଲଡ୍ ଥାଏ। ବ୍ଲଡ୍ କେତେ ଥାଏ? 5ରୁ 6 litre, approx 5 litre blood ଥାଏ। pH value of human blood is. Human ବ୍ଲଡ୍ର pH ଭ୍ୟାଲୁଟା କେତେ? 7.4 percentage. Longest and strongest bone in the human body. ସବୁଠାରୁ ଲଙ୍ଗ ଏବଂ ସବୁଠାରୁ ଷ୍ଟ୍ରଙ୍ଗ, ଯେଉଁଟାକି ଷ୍ଟ୍ରଙ୍ଗ, ସେଇଟା ହେଉଛି କ'ଣ? ଫେମର। ଫେମର ହେଉଛି ସବୁଠାରୁ ଲଙ୍ଗେଷ୍ଟ ଏବଂ strongest. Normal temperature of a human body is. ମଣିଷର ନର୍ମାଲ ଟେମ୍ପରେଚର କେତେ? ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ନର୍ମାଲ ଟେମ୍ପରେଚରଟା କେତେ, ସ୍କେଲ୍ ୱାଇଜ୍ କେଉଁ ସ୍କେଲ୍ରେ କେତେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କ୍ଲିଅରଲି ଜଣେଇବେ ଆପଣମାନେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Next, most rapidly vitamin manufactured in our body. ଆମ ଶରୀରରେ ସବୁଠାରୁ ମାନେ ଅଧିକ ମ୍ୟାନୁଫ୍ୟାକ୍ଚର, ମାନେ ବାରମ୍ବାର ରାପିଡଲି ଯେଉଁ କ୍ରିଏଟ୍ ହୁଏ ଭିଟାମିନ୍ଟା, ସେଇଟା କେଉଁ ଭିଟାମିନ୍? Vitamin D. ତ ଆପଣମାନେ ଜାଣିଛନ୍ତି, ମେନଲି ଆମକୁ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ଆମ ବଡ଼ିରେ ରାପିଡଲି ମ୍ୟାନୁଫ୍ୟାକ୍ଚର ହୋଇଥାଏ କିଏ? Vitamin D. Master gland in otherwise known as. Master ଗ୍ଲାଣ୍ଡକୁ otherwise ମାନେ ତାକୁ ଅଲଗା କେଉଁ ଗ୍ଲାଣ୍ଡ ବୋଲି କୁହାଯାଏ? ପିଟୁଇଟାରୀ ଗ୍ଲାଣ୍ଡ ବୋଲି କୁହାଯାଏ ମାଷ୍ଟର ଗ୍ଲାଣ୍ଡକୁ। କେଉଁଠି ମାଷ୍ଟର ଗ୍ଲାଣ୍ଡ ଲେଖା ଥିବ, କେଉଁଠି ପିଟୁଇଟାରୀ ଗ୍ଲାଣ୍ଡ ଥିବ, କନଫ୍ୟୁଜ୍ ହେବେନି। ଠିକ୍ ଅଛି, ଦୁଇଟା ଯାକ ଗୋଟେ ଜିନିଷ। Clear? Next, anemometer is used to measure the. ଆନିମୋମିଟରକୁ କ'ଣ ପାଇଁ ୟୁଜ୍ କରାଯାଏ? ୱିଣ୍ଡ ସ୍ପିଡ୍, ପବନର ବେଗକୁ ମେଜର କରିବା ପାଇଁ ଆନିମୋମିଟରକୁ ୟୁଜ୍ କରାଯାଏ। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। କେମିତି ପଚାରିବ? ମ୍ୟାଚିଂରେ ଆନିମୋମିଟର, ବାରୋମିଟର ଏମିତି ଅପସନ୍ ଦେଇଦେଇଥିବ, ସାଇଡ଼୍ରେ ଏ ବି ମ୍ୟାଚିଂ କରିବା ପାଇଁ ଦେଇଥିବ। ବୁଝିପାରୁଛନ୍ତି ତ? ମ୍ୟାଚିଂ କରିବାରେ ଦେଇଥିବ। ଆପଣମାନେ ଏଇଟା ଧ୍ୟାନ ଦେଲେ ଆରାମସେ ପିକଅପ୍ କରିପାରିବେ। Next, number of chambers of human heart. ମଣିଷର ହାର୍ଟରେ କେତୋଟି ଚାମ୍ବର ରହିଛି? ଚାରିଟି ଚାମ୍ବର।
Approximately how much urine is produced in the human per day? ଗୋଟେ ସାଧାରଣ ମଣିଷ ପ୍ରତିଦିନ କେତେ ପରିମାଣର ୟୁରିନ୍କୁ ପ୍ରଡ୍ୟୁସ୍ କରେ? 1 to 1.5 litre, ମାନେ 1 ଲିଟରରୁ 1.5 ଲିଟର ୟୁରିନ୍, ଯେଉଁଟାକି ୟୁରିନ୍କୁ ପ୍ରଡ୍ୟୁସ୍ କରେ। ଠିକ୍ ଅଛି। Next, how many times human heart beats? ମଣିଷର ଯେଉଁ ହ୍ୟୁମାନର ହାର୍ଟ ରହିଛି, କେତେ ଟାଇମ୍ ବିଟ୍ କରେ? 72 times per minute. ଗୋଟେ ମିନିଟ୍ରେ 72 ଟାଇମ୍ ବିଟ୍ କରେ। ଗୋଟେ ମିନିଟ୍ରେ 72 times means beat କରେ। ଆଉ ଗୋଟେ ଜିନିଷ ଏଠି ମୁଁ କହି ରଖୁଛି, ଯେଉଁମାନେ ଆଥଲେଟ୍ସ ରନିଂ ମାରନ୍ତି, ତାଙ୍କର ଅଲଗା ଅଛି। ତ ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରିବେ। ଆଥଲେଟ୍ ମାନଙ୍କର ହ୍ୟୁମାନ୍ ହାର୍ଟ ବିଟ୍ଟା ଅଲଗା ଅଛି, ତାପରେ ଯେଉଁ ସାଧାରଣ ମଣିଷ ତାଙ୍କର ମଧ୍ୟ ଅଲଗା ଅଛି, ବୁଝିପାରୁଛନ୍ତି ତ? ଏଇଟା ହେଉଛି 72 times per minute. ସେଇଟା ଆପଣମାନେ ମୋତେ କମେଣ୍ଟ କରିବେ, ଆଥଲେଟ୍ସ ମାନଙ୍କର କେତେ ପର୍ ମିନିଟ୍କୁ। Next, sphygmomanometer is used to measure the. Sphygmomanometer ଆମର କ'ଣ ପାଇଁ ବ୍ୟବହାର କରାଯାଏ? ବିପିକୁ ମେଜର କରିବା ପାଇଁ, ବ୍ଲଡ଼ ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ସ୍ଫିଗ୍ମୋମାନୋମିଟରକୁ ୟୁଜ୍ କରାଯାଏ। ନେକ୍ସଟ, ଦେଖୁଛନ୍ତି କେଉଁ ଟାଇପ୍ର କ୍ଲାସ୍ ଏଇଟା? ଆପଣମାନେ ଆଟେଣ୍ଡ କଲେ ନା ସବୁ କୋଶ୍ଚିନ୍ କଭର କରିପାରିବେ। ଯେତିକି ବି କୋଶ୍ଚିନ୍ ହଉ, ଆପଣ ସାଇନ୍ସରେ ଧ୍ୟାନ ଦେଉନଥିବେ, କିନ୍ତୁ ଗୋଟେ ଜିନିଷ ନଜର ପକେଇଦେଲେ କୋଶ୍ଚିନ୍ ଆସିଥିବ, ଆପଣମାନେ ପିକଅପ୍ କରିପାରିବେ। ଠିକ୍ ଅଛି। ତ ଆରାମସେ ଧ୍ୟାନ ଦେଇକି କ୍ଲାସ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜବରଦସ୍ତ କ୍ଲାସ୍ ଆମେ କରିବା। Process of digestion of food start. ଆମର ଯେଉଁ ଫୁଡ୍ ଷ୍ଟାର୍ଟଟା, ଆମର ଯେଉଁ ଖାଦ୍ୟ ଡାଇଜେସନଟା କେଉଁଠୁ ଷ୍ଟାର୍ଟ ହୋଇଥାଏ? ମାଉଥରୁ, ପାଟିରୁ। ଯେତେବେଳେ ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ ପାକୁଳି କଲେ, ତ ସେଇଠୁ ସେଇଟା ଡାଇଜେସନ୍ ଷ୍ଟାର୍ଟ ହୋଇଯାଏ ମାଉଥରୁ। Life span of the white blood cell. White blood ସେଲ୍ର life span ମାନେ ତାର ଜୀବନ କାଳ ହେଉଛି 12ରୁ 20 days. Which metal is used with iron to make a rust free? Iron ସହିତ କେଉଁ ମେଟାଲକୁ ୟୁଜ୍ କଲେ ସେଇଟା କଳଙ୍କି ମୁକ୍ତ ହୋଇଥାଏ? ଯେଉଁଟାକି କ୍ରୋମିୟମ୍ କଳଙ୍କି ମୁକ୍ତ ହୋଇଥାଏ। ଠିକ୍ ଅଛି। The amount of blood of the body weight is. ଗୋଟେ ସାଧାରଣ ମଣିଷର ବଡି ୱେଟ୍ର କେତେ ପରିମାଣ ବ୍ଲଡ୍ ରହିବା ଦରକାର? 7%। Tissue are formed in the human body by. ଆମ ବଡିରେ ଯେଉଁ ଟିସ୍ୟୁଟା ନିର୍ମାଣ ହୁଏ, ଫର୍ମେସନ୍ ହୁଏ, ତ କାହା ଦ୍ୱାରା ହୋଇଥାଏ? ପ୍ରୋଟିନ୍ ଦ୍ୱାରା। ପ୍ରୋଟିନ୍ ଦ୍ୱାରା ଆମର ଟିସ୍ୟୁ ଫର୍ମେସନ୍ ହୋଇଥାଏ। Meibomian gland is located in. Meibomian gland ଆମର କେଉଁଠି ଅଛି? ଆଇରେ ଅଛି Meibomian gland. Weakest bone in the human body, ମାନେ ସବୁଠାରୁ ୱିକେଷ୍ଟ ବୋନ୍, ମଣିଷ ଶରୀରର ସବୁଠାରୁ ୱିକେଷ୍ଟ ବୋନ୍ ହେଉଛି ଯେଉଁଟାକି ଦ କ୍ଲାଭିକାଲ ବା କୋଲାର ବୋନ୍ଟା ହେଉଛି weakest bone. The weight of our body is mostly made of. ଆମ ଶରୀର ଯେଉଁ ରହିଛି, ମାନେ ମେନଲି କ'ଣ ପାଇଁ ଅଧିକ ୱେଟ୍, ମାନେ କେଉଁଟା ଅଧିକ ପରିମାଣରେ ଆମ ବଡ଼ିରେ ରହିଛି? ଯେଉଁଟାକି ୱାଟର। ଅଧିକ ପରିମାଣରେ ସବୁଠାରୁ ରହିଛି ୱାଟର। ଏଇ କୋଶ୍ଚିନ୍ ଏକ୍ଜାମରେ ପଚାରିଥିଲା, ବୁଝିପାରିଲେ? ଏଇଟା ମନେ ରଖିବେ, mainly made of human body is water. Clear? Final 30ଟି ଆମର କୋଶ୍ଚିନ୍ କଭର ହେଇଗଲା, ମାତ୍ର 6-7 ମିନିଟ୍ ଭିତରେ କଭର କଲେ। ନେକ୍ସଟ ଆମେ ଦେଖିବା, which organ is affected by malaria? ଆମର ମ୍ୟାଲେରିଆ ହେଲେ ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ? ସ୍ପ୍ଲିନ୍କୁ ଆଫେକ୍ଟ କରେ। Which organ purifies human blood? ଆମର ମଣିଷ ଶରୀରର ବ୍ଲଡ଼କୁ ପ୍ୟୁରିଫାଏ କିଏ କରେ? କିଡନୀ। ଆପଣମାନେ ଜାଣିଛନ୍ତି, ସ୍କୁଲ ଟାଇମ୍ରେ ପଢ଼ାପଢ଼ି କରିଥିଲେ, ଆମେ ଜାଣିଥିଲେ କିଡନୀ ହେଉଛି ଛାଣିବା ଯନ୍ତ୍ର, ଯିଏକି ଆମର ବ୍ଲଡ଼କୁ ପ୍ୟୁରିଫାଏ କରେ। Largest and heaviest internal organ in human body. Largest, ସବୁଠାରୁ ଲାର୍ଜ ଏବଂ ହେଭିଏଷ୍ଟ, ସବୁଠାରୁ ହେଭି, ଯେଉଁଟାକି ଇଣ୍ଟରନାଲ ଅର୍ଗାନ ପଚାରିଛି, ସେଟା ହେଉଛି କିଏ? Liver. Where is vitamin A stored in human body? Vitamin A ମଣିଷ ଶରୀରର କେଉଁଠି ଥାଏ? ଲିଭରରେ ଥାଏ। Number of chromosomes in human body. ମଣିଷ ଶରୀରରେ କେତୋଟି କ୍ରୋମୋଜୋମ୍ ରହିଛି? 46 କ୍ରୋମୋଜୋମ୍ ରହିଛି। ଯଦି ଆପଣଙ୍କୁ କୋଶ୍ଚିନ୍ ପେୟାର ହିସାବରେ ପଚାରିବ, 23 ପେୟାର। ଆପଣମାନେ ଅପସନ୍ ଦେଖିବେ, କୋଶ୍ଚିନ୍କୁ କେୟାରଫୁଲି ଟିକେ ଦେଖିବେ। ଯଦି କେତେ ପେୟାର ପଚାରିଲା, 23 ପେୟାର। ଯଦି ଟୋଟାଲ କେତୋଟି ପଚାରିଲା, ତାହେଲେ 46। କ୍ଲିୟର ହେଇଗଲେ? ନେକ୍ସଟ ଦେଖିବା, which mosquito is carrier of Zika virus? Zika ଭାଇରସର ବାହକ କେଉଁ ମସ୍କ୍ୟୁଟୋ? ଏଡିସ୍ ମଶା। ଏଡିସ୍ ମଶା ହେଉଛି ଆମର ଜିକା ଭାଇରସର ବାହକ। Which blood cell protect our body from infection? ଆମ ବଡିକୁ ଇନଫେକ୍ସନରୁ ପ୍ରୋଟେକ୍ଟ କରେ କେଉଁ ବ୍ଲଡ୍ ସେଲ୍ଟା? WBC, white blood ସେଲ୍ଟା ଆମର ବଡିକୁ ପ୍ରୋଟେକ୍ଟ କରେ ଇନଫେକ୍ସନରୁ। ଠିକ୍ ଅଛି। Which disease is caused by HIV? HIV ଦ୍ୱାରା ଆମର କେଉଁ ଡିଜିଜ୍ଟା ହୋଇଥାଏ? ଯେଉଁଟାକି ଏଡ୍ସ। ଏଡ୍ସ, HIV ଏବଂ ଏଡ୍ସ, ଏଇ ଦୁଇଟା କୋଶ୍ଚିନ୍ର ଫୁଲ୍ ଫର୍ମ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ ଆଉ ଏଡ୍ସର ଫୁଲ୍ ଫର୍ମ କ'ଣ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଫୁଲ୍ ଫର୍ମରେ ପଚାରି ଦେଉଛି ଏଇଟା।
କ୍ଲିଅର? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଗୋଟେ ଜିନିଷ ଦେଖନ୍ତୁ, ଯେତିକି କୋଶ୍ଚିନ୍ କମେଣ୍ଟ କରିବା ପାଇଁ କହୁଛି, ଆପଣମାନେ ଭୁଲ ହଉ ଠିକ୍ ହଉ କମେଣ୍ଟ ତ କରନ୍ତୁ ନା। କାହିଁକିନା ଭୁଲ ଠିକ୍ ହେଲେ ସିନା ଆପଣ କ୍ଲିଅର ହେଇପାରିବେ କିଏଟା ଭୁଲ କିଏଟା ଠିକ୍। ସାର୍ କୋଶ୍ଚିନ୍ ପଚାରୁଥିବେ, ଆପଣ ହାତ ଟେକୁନଥିବେ, ଆନ୍ସର ଦେଉନଥିବେ, କେମିତି ଜାଣିବେ? କ୍ଲିଅର କେମିତି ହେବେ? ଜାଣିବାରେ ଯାହାର ଇଚ୍ଛା ଥିବ ସେ ଯେମିତି ଭୁଲ ହଉ ଠିକ୍ ହଉ ଟ୍ରାଏ କରିବେ, ବୁଝିପାରୁଛନ୍ତି ତ? କମେଣ୍ଟ କରନ୍ତୁ ନା, କିଛି ଅସୁବିଧା ନାହିଁ। Next, ELISA test is performed to test. ଆମର ଏଲିସା ଟେଷ୍ଟଟା କ'ଣ ପାଇଁ କରାଯାଏ? ଏଡ୍ସ ପାଇଁ କରାଯାଏ ELISA test. Chemical name of baking soda. Baking ସୋଡ଼ାର chemical name ହେଉଛି sodium bicarbonate. Chemical name of limestone, calcium carbonate. Lack of which substance in our body causes diabetes? ଆମ ବଡିରେ କାହାର ପରିମାଣ କମ୍ ହେବା ଫଳରେ ଆମକୁ ଡାଇବେଟିସ୍ର ବେମାରୀ ହୋଇଥାଏ? ଯେଉଁଟାକି ଡାଇବେଟିସ୍ ହେଉଛି ମଧୁମେହ। ଇନସୁଲିନ୍ର କମି ଫଳରେ ଡାଇବେଟିସ୍ ହୋଇଥାଏ। Which is known as the white gold? White gold ବୋଲି କାହାକୁ କୁହାଯାଏ? ପ୍ଲାଟିନମକୁ କୁହାଯାଏ white gold. In automobiles, hydraulic brakes is works on. ଆମର ଯେଉଁ ଯାନବାହନରେ ହାଇଡ୍ରୋଲିକ୍ ବ୍ରେକ୍ସ ରହିଛି, ସେଇଟା କେଉଁ ଲ ହିସାବରେ ୱାର୍କସ୍ କରେ? ପାସ୍କାଲ ଲ, ପାସ୍କାଲ ଲ ହିସାବରେ। Lack of which substance causes anemia? Anemia କ'ଣ ପାଇଁ ହୋଇଥାଏ ଆମ ବଡ଼ିରେ? ଯେଉଁଟାକି ହିମୋଗ୍ଲୋବିନ୍ର କମି ପାଇଁ ଆମକୁ ଏନିମିଆ ବେମାରୀଟା ହୋଇଥାଏ। Who is the inventor of atomic theory? Atomic ଥିଓରିର ଇନଭେଣ୍ଟର କିଏ? John Dalton, sorry, John Dalton. Clear? Next ଦେଖିବା, Graphite, carbon and diamond are. Graphite, carbon ଏବଂ ଡାଇମଣ୍ଡ କ'ଣ? Allotropes. Smallest planet of our solar system. Solar ସିଷ୍ଟମର ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି Mercury. Which is a good source of vitamin A? Vitamin ଏଟା ଆମକୁ କେଉଁଥିରୁ ମିଳିଥାଏ? ଫିସ୍ ଅଏଲ୍ରୁ। ଲାଇମ୍ ଷ୍ଟୋନ୍ ଯେଉଁଟାକି ଗୁଡ୍ ସୋର୍ସ ତାର। Limestone raw material is used in which industry? Limestone ଏଇ ଯେଉଁ ର ମ୍ୟାଟେରିଆଲ ରହିଛି, ସେଟା ଆମର କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ? ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ limestone. Name the highest quality of hard coal. ସବୁଠାରୁ ହାଇଏଷ୍ଟ କ୍ୱାଲିଟିର ହାର୍ଡ କୋଲ୍ ହେଉଛି anthracite. Which is the emergency hormone in human body? Emergency hormone କ'ଣ? ଯେଉଁଟାକି ସଡନଲି ଆପଣ ଚମକି ପଡ଼ିଲେ, ସଡନଲି ଡରିଗଲେ, ସଡନଲି ଆଶ୍ଚର୍ଯ୍ୟ ହେଇଗଲେ ଗୋଟେ କିଛି ଜିନିଷ ଶୁଣିକି, ତ ସେଇ ଟାଇମ୍ରେ ଯେଉଁ ହରମୋନ୍ଟା କ୍ରିଏଟ୍ ହୁଏ, ସେଇଟା ହେଉଛି ଆମର କ'ଣ? ଇମର୍ଜେନ୍ସି ହରମୋନ୍, ଯେଉଁଟାକି ଆଡ୍ରେନାଲିନ୍। ଠିକ୍ ଅଛି। Who invented transformer? ଟ୍ରାନ୍ସଫର୍ମରକୁ କିଏ ଇନଭେଣ୍ଟ କରିଥିଲେ? Michael Faraday. Who is called father of the modern genetic? Modern ଜେନେଟିକ୍ର ଜନକ ବୋଲି କାହାକୁ କୁହାଯାଏ? ଜର୍ଜର ମେଣ୍ଡେଲ। ଠିକ୍ ଅଛି, ଏଇଟା ଟିକେ ଧ୍ୟାନ ଦେବେ, କିଏ କାହାର ଜନକ ବୋଲି ପଚାରି ଦିଏ ସାଇନ୍ସ ରିଲେଟେଡ୍ କୋଶ୍ଚିନ୍, ଆପଣମାନେ ଜାଣିଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। Who was India's first man woman in space? ପ୍ରଥମ ଭାରତର ବ୍ୟକ୍ତି କିଏ ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? ରାକେଶ ଶର୍ମା, ଭାରତୀୟ, first Indian. Which is called laughing gas? Laughing gas ବୋଲି କାହାକୁ କୁହାଯାଏ? ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟାକି ହେଉଛି ଆମର laughing gas. Device is used to measure the depth of sea. ସିର ଡେପ୍ଥ, ଯେଉଁଟାକି ଗଭୀରତାକୁ ମେଜର କରିବା ପାଇଁ କେଉଁ ଡିଭାଇସଟା ୟୁଜ୍ କରାଯାଏ? Fathometer. Who has given the atomic theory? Atomic theory କିଏ ଦେଇଥିଲେ? ଆପଣମାନଙ୍କ ପାଇଁ କୋଶ୍ଚିନ୍, ଆପଣମାନେ ମୋତେ କମେଣ୍ଟ କରିବେ, ଆପଣମାନଙ୍କ ପାଇଁ ଏଇ question. Name the gas was leaked Bhopal gas tragedy. ଆମର ଯେଉଁ ଭୋପାଲ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା, ତ ସେଠି କେଉଁ ଗ୍ୟାସଟା ଲିକ୍ କରିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା, କେଉଁ ଏକ୍ଜାମରେ ମୋର ମନେ ନାହିଁ, କିନ୍ତୁ ଏଇଟା ଆସିଥିଲା। ତ ଆମର ଯେଉଁ ଭୋପାଲ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା, ସେଠି ଆମର ମିଥାଇଲ୍ ଆଇସୋସାଇନେଟ୍ ଗ୍ୟାସଟା ଲିକ୍ କରିଥିଲା। ମନେ ରଖିବେ, ମିଥାଇଲ୍ ଆଇସୋସାଇନେଟ୍। ଠିକ୍ ଅଛି। Name the heaviest metal found on the earth. ଏର୍ଥରେ ସବୁଠାରୁ ହେଭିଏଷ୍ଟ ମେଟାଲ ହେଉଛି osmium. The gas which smells like rotten egg. Rotten egg କ'ଣ? ଆମର ପଚା ଅଣ୍ଡା ପରି ଗ୍ୟାସ୍ ହୋଇଥାଏ। କେଉଁ ଗ୍ୟାସଟା? ହାଇଡ୍ରୋଜେନ୍ ସଲଫାଇଡ୍, ଯେଉଁଟାକି ପଚା ଅଣ୍ଡା ପରି ତାର ସ୍ମେଲଟା ହେଇଥାଏ। ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ଯେଉଁଟାକି ହେଉଛି ଆବାକସ୍। ଆପଣମାନେ ଜାଣିଛନ୍ତି, ଆବାକସ୍ ହେଉଛି first calculating device. Which year man first landed on the moon? କେଉଁ ବର୍ଷ ମଣିଷ ପ୍ରଥମେ ମୁନ୍ରେ ପାଦ ରଖିଥିଲା? 1969ରେ ପ୍ରଥମେ। Who invented radio? ରେଡ଼ିଓକୁ ଇନଭେଣ୍ଟ କିଏ କରିଛନ୍ତି? Galileo Marconi. Who discovered electron? ଇଲେକ୍ଟ୍ରୋନ୍କୁ କିଏ ଡିସ୍କଭର୍ଡ କରିଛନ୍ତି? J J Thomson. Teeth and bones acquire strength and rigidity from calcium. ଆମର ଯେଉଁ ଦାନ୍ତ ଏବଂ ବୋନ୍ସ, ଏଇଟା ଷ୍ଟ୍ରଙ୍ଗ କେଉଁଥିରେ ହୋଇଥାଏ? ଯେଉଁଟାକି କ୍ୟାଲସିୟମ୍ ଦ୍ୱାରା ଷ୍ଟ୍ରଙ୍ଗ ହୋଇଥାଏ। Who invented laser? Laser କିଏ ଇନଭେଣ୍ଟ କରିଥିଲେ? ଥିଓଡୋର ମାଇମ୍ୟାନ୍ ଇନଭେଣ୍ଟେଡ୍ କରିଥିଲେ ଆମର ଲେଜର।
The color of the liquefied oxygen is pale blue. Which is the best conductor of electricity? ମାନେ ଇଲେକ୍ଟ୍ରିସିଟି ଯେଉଁଟାକି ତାର ବେଷ୍ଟ କଣ୍ଡକ୍ଟ କରିଥାଏ, ମାନେ କିଏ କଣ୍ଡକ୍ଟ କରେ? ସିଲଭର। ସିଲଭରଟା ବେଷ୍ଟ ଯେଉଁଟାକି କଣ୍ଡକ୍ଟ କରେ electricity. Next question, name the animal suffer from foot and mouth disease. ତ ଆପଣମାନେ ଜାଣିଛନ୍ତି, ଏମିତି କିଛି ଆନିମଲ୍ ଥାଆନ୍ତି, ସେମାନେ ପ୍ରାୟତଃ ପାଟି ଏବଂ ପାଦ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେ ହେଉଛନ୍ତି ସିପ୍, ମେଣ୍ଢା, ଦେନ୍ ଆମର ଗାଈ, ତାପରେ ଆମର ଘୋଡ଼ା। ଏମାନେ ସବୁ ପାଟି ଏବଂ ପାଦ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। Next question, fishes die out of water because? ଯଦି ଆମେ ମାଛକୁ ପାଣିରୁ ବାହାରକୁ ବାହାର କରିଦେଉଛେ, ତ ସେ ମରିଯାଏ। କ'ଣ ପାଇଁ? They can not respire. ସେ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ସେ ମରିଯାଏ। Which teeth is used for grinding food? ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଚୋବେଇବା ପରେ କେଉଁ ଖାଇବାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରେ, କେଉଁ ଟିଥ୍ଟା? ମୋଲାର ଟିଥ୍। ଆଉ ଚାରିଟା ଟିଥ୍ ତ ଆପଣମାନେ ମୋତେ କମେଣ୍ଟ କରିବେ। ଆଉ which snakes make their nest? ଚଢ଼େଇ ପରି ବସା ତିଆରି କରି ସେଥିରେ ଅଣ୍ଡା ଦିଏ କେଉଁ ସାପ? କିଙ୍ଗ କୋବ୍ରା। ଛଣଗଦାରେ ଆପଣମାନେ ପ୍ରାୟ ଦେଖିଥିବେ ନ୍ୟୁଜ୍ରେ, ଏଇ ଟାଇପ୍ର ସେ ମାନେ ବସା କରିକି ସେଥିରେ ଅଣ୍ଡା ଦିଏ king cobra. Which has no blood but respire? ରକ୍ତ ନାହିଁ କିନ୍ତୁ ଶ୍ୱାସକ୍ରିୟା କରେ, hydra. Number of arm found in a octopus. ଆପଣମାନେ ଅକ୍ଟୋପସ୍ ଦେଖିଛନ୍ତି। ଅକ୍ଟୋପସ୍ ତାର କେତୋଟି ଆର୍ମ ଥାଏ? ଆଠଟି ଆର୍ମ ଥାଏ, eight arms. Which animal is a skin respiratory organ? ତ ମାନେ ତାର ସ୍କିନ୍ ହେଉଛି ରେସ୍ପିରେଟୋରୀ ଅର୍ଗାନ୍, ଯେଉଁଟାକି ସ୍କିନ୍ ଦ୍ୱାରା ସିଏ ଶ୍ୱାସକ୍ରିୟା କରିପାରେ, ଯେ କି ଫ୍ରଗ୍, ବେଙ୍ଗ। ଆପଣମାନେ ଦେଖିଥିବେ, ବର୍ଷା ଦିନେ ବେଙ୍ଗ ବସିଥିବ, ତାର ପିଠିଟା up down, up down, up down ହେଉଥିବ। ତ ସିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ବେଙ୍ଗ। Which animal blood warm blood? ମାନେ ତା ରକ୍ତଟା ଗରମ, ବ୍ୟାଟ୍ ରକ୍ତ ଗରମ। Which animal has no brain and no heart? Brain ନାହିଁ କିମ୍ବା ହାର୍ଟ ନାହିଁ, କିନ୍ତୁ ସେ ଆନିମଲ୍, ସେ ହେଉଛି jelly fish. Next, which animal smells with tongue? ଜିଭ ଦ୍ୱାରା ସେମାନେ ଗନ୍ଧ ବାରିପାରେ, ଯିଏକି ସ୍ନେକ୍, ସାପ। Which animal can stop breath for 6 days? Scorpion. Which disease is caused due to lack of protein? ପ୍ରୋଟିନ୍ର କମି ପାଇଁ ଆମକୁ କେଉଁ ବେମାରୀଟା ହେଇଥାଏ? Kwashiorkor. Which is used treatment of blood cancer? Blood cancer ପାଇଁ କେଉଁଟା ବ୍ୟବହାର କରାଯାଏ? Cobalt 60. Which is a good source of vitamin E? ମାନେ ଭିଟାମିନ୍ ଇର ଗୋଟେ ଭଲ ସୋର୍ସ ଯେଉଁଟାକି ହେଉଛି fresh vegetable. Next, which is the richest source of protein? ମାନେ କେଉଁଥିରୁ ସବୁଠାରୁ ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ? ସୋୟାବିନ୍। ସୋୟାବିନ୍ରୁ ଅଧିକ ପରିମାଣରେ, ମାନେ ରିଚେଷ୍ଟ ପରିମାଣରେ। ଆପଣମାନେ ଯେଉଁମାନେ ସୋୟାବିନ୍ ଖାଉନଥିବେ, ପ୍ରାୟତଃ ଝିଅ ପିଲାମାନେ ସୋୟାବିନ୍ ଖାଆନ୍ତିନି, କିନ୍ତୁ ମନେ ରଖନ୍ତୁ, ବଢ଼ିଆ ଭିଟାମିନ୍ ଆ ଦେହରେ ଅଛି। ସୋୟାବିନ୍ଟା ଖାଇବା ନିହାତି ଜରୁରୀ, ଠିକ୍ ଅଛି। Next, what percentage of alcohol in human blood cause death? ଗୋଟେ ମଣିଷ ଶରୀରରେ ଆଲକୋହଲର ପରିମାଣ କେତେ ହେଲେ ସେ ମୃତ୍ୟୁ ମୁଖରେ ପଡ଼େ? 5.0, ଯେଉଁଟାକି ଆଲକୋହଲର ପରିମାଣ। ସେଥିପାଇଁ ଆଲକୋହଲ ଲିମିଟ୍ ରହିଛି। ତ ଆପଣମାନେ ପ୍ରାୟତଃ ନ୍ୟୁଜ୍ରେ ଦେଖୁଥିବେ, ମଦ ପିଇକି ଲୋକମାନେ ବହୁତ ସଂଖ୍ୟାରେ ମରୁଛନ୍ତି। ତ ଆଲକୋହଲର ପରିମାଣ ତାଙ୍କର ଏତେ ବଢ଼ିଯାଏ ଯେ ସେ ଅଟୋମେଟିକ୍ ତାଙ୍କର ସେ ଅବସ୍ଥାଟା ହେଇଯାଏ। ତ 5.0 ହେଉଛି ଯେଉଁଟାକି ଡେଥର କାରଣ ଏଇ ପରସେଣ୍ଟେଜଟା। Next, which disease in humans can spread through air? ମାନେ କେଉଁ ରୋଗଟା ଏୟାର ଦ୍ୱାରା ସ୍ପ୍ରେଡ୍ କରେ, ମାନେ ବ୍ୟାପିଥାଏ? ଯେଉଁଟାକି ଟୁବରକୁଲୋସିସ୍। ଟୁବରକୁଲୋସିସ୍ କ'ଣ? ଯେଉଁଟାକି ଯକ୍ମା। ଯକ୍ମା ଆପଣମାନେ ଶୁଣିଥିବେ। ଯକ୍ମାଟା ଯେଉଁଟାକି ଏୟାର ଦ୍ୱାରା ବ୍ୟାପିଥାଏ, ଜଣଙ୍କ ଠାରୁ ଆଉ ଜଣକୁ, ଆଉ ଜଣକୁ, ଆଉ ଜଣକୁ, ଏଇ ଟାଇପ୍ର ଏଇଟା ବ୍ୟାପିଥାଏ, ଠିକ୍ ଅଛି। Next, chemotherapy is used in the treatment of? ଆପଣମାନେ ଜାଣିଛନ୍ତି, ଆମର କ୍ୟାନ୍ସର ହେଲେ ଯେଉଁଟାକି କେମୋ ଦିଆଯାଏ ପେସେଣ୍ଟକୁ, ତ ସେଇଟା ହେଉଛି ଆମର କେମୋଥେରାପି ଦିଆଯାଏ। Zika virus is caused by? Zika ଭାଇରସର ବାହକ କିଏ? Aedes mosquito. Bird flu is a disease that affect human spread through? ଏଇ ଯେଉଁ ବାର୍ଡ ଫ୍ଲୁଟା ହୁଏ, ଆପଣମାନେ ଜାଣିଛନ୍ତି, ଏଇଟା ପୋଲ୍ଟ୍ରିରୁ ହୁଏ। ପୋଲ୍ଟ୍ରି ମାନେ କୁକୁଡ଼ା। କୁକୁଡ଼ା ଦ୍ୱାରା ଏଇଟା ବ୍ୟାପିଥାଏ bird flu. Night blindness is caused by the deficiency of? ଅନ୍ଧାର କଣାଟା ଯେଉଁ ହେଇଥାଏ, କେଉଁ ଭିଟାମିନ୍ର କମି ପାଇଁ ଆମକୁ ଅନ୍ଧାର କଣା ହୋଇଥାଏ? ଭିଟାମିନ୍ ଏ ର କମି ପାଇଁ ଆମକୁ ଅନ୍ଧାର କଣା ହୋଇଥାଏ, ଭିଟାମିନ୍ ଏ ର କମି ପାଇଁ। ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? Which is requested formation of hemoglobin? ଯେଉଁଟାକି ଆପଣମାନେ ଜାଣିଛନ୍ତି, iron. Which acid is used in automobile battery? Automobile ଯାନବାହନର ବ୍ୟାଟେରୀରେ କେଉଁ ଏସିଡ୍ଟା ୟୁଜ୍ କରାଯାଏ? Sulphuric acid.
Question, the word biology is derived from? ଏଇ ଯେଉଁ ବାୟୋଲୋଜିର ୱାର୍ଡ଼ଟା, ଏଟା କେଉଁ ଲାଙ୍ଗୁଏଜରୁ ଆସିଛି? ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି ବାୟୋଲୋଜିର word. Aristotle is known as the father of the, Aristotle ମାନେ କାହାର ଜନକ? ବାୟୋଲୋଜି, ଜୁଲୋଜି ଏବଂ ଫାଉଣ୍ଡର ଅଫ୍ the embryology, ଏଇସବୁର ଜିନିଷର ଫାଉଣ୍ଡର ହେଉଛନ୍ତି ବାୟୋଲୋଜିର, ମନେ ରଖିବେ, ଏବଂ ଜୁଲୋଜିର ଏବଂ ତା ସହିତ founder of embryology Aristotle. Next, father of chemistry. କେମିଷ୍ଟ୍ରିର father ବୋଲି କୁହାଯାଏ ଆଣ୍ଟୋନି ଲାଭୋସିୟର। ଫାଉଣ୍ଡର ଅଫ୍ the homeopathy, ହୋମିଓପାଥିର ଜନକ ବୋଲି କୁହାଯାଏ ସାମୁଏଲ ହାହେନେମାନ। Acid rain is caused by the pollution of environment by? ଆମର ଯେଉଁ ଏସିଡ୍ ରେନ୍, ଆପଣମାନେ ଜାଣିଛନ୍ତି ଅମ୍ଳ ବର୍ଷା ହୋଇଥାଏ, ସେଟା କ'ଣ ପାଇଁ ହୋଇଥାଏ? Nitrous oxide and sulphur, nitrous oxide and sulphur ପାଇଁ ହୋଇଥାଏ ଆମର acid rain. Which metal is called the metal of future? ଯେଉଁଟାକି ମେଟାଲ ଅଫ୍ ଫ୍ୟୁଚର ବୋଲି କୁହାଯାଏ ଟିଟାନିୟମକୁ। ଆମର ଇଲେକ୍ଟ୍ରୋନିକ୍ସ ହଉ, ମୋବାଇଲ ହଉ, ଲ୍ୟାପଟପ୍ ହଉ, ଯେକୌଣସି ଜିନିଷରେ ଆମର ଟିଟାନିୟମଟା ୟୁଜ୍ କରାଯାଉଛି। ତ ଏଇଟା ଫ୍ୟୁଚରରେ ୟୁଜ୍ କରାଯିବ ବୋଲି ତାକୁ ମେଟାଲ ଅଫ୍ ଫ୍ୟୁଚର ବୋଲି କୁହାଯାଉଛି। Next, a liquid consisting of 5 to 30% acetic acid is known as? ଯେଉଁଟାକି vinegar. Which gases is used for extinguishing fire? ଯେକୌଣସି ଜାଗାରେ ଯଦି ନିଆଁ ଲାଗିଯାଇଛି, ତ କେଉଁ ଗ୍ୟାସଟା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ? ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ମନେ ରଖିବେ, ଏଇ କୋଶ୍ଚିନ୍ ପଚାରି ଦେଇଥିଲା, which gas is used for extinguishing fire? Carbon dioxide. ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ଜେନେରାଲ ସାଇନ୍ସର 100 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କର ରିଭିଜନ କ୍ଲାସ୍ ଥିଲା ଏଇଟା। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଗୋଟେ ଜିନିଷ ସେୟାର କରିଦେବେ, କାହିଁକିନା ବହୁତ ପିଲା ଏଇ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆପଣମାନେ ଯଦି ସେୟାର କଲେ, ସେମାନେ ମଧ୍ୟ ରିଭିଜନର କ୍ଲାସ୍ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ପୁରା ଲାଗି ପଡ଼ନ୍ତୁ, ଏଥର କିଛି ନୂଆ କରିବାର ଅଛି। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।